Hi friends, good morning, welcome back to my YouTube channel Real Munmun. ତ ଫାର୍ଷ୍ଟ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ ହେଇଛି ମାତ୍ର 9:30। ତ 9:30 ବେଳକୁ ଆମର ତ ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଥାଏ। 9:30 ବେଳକୁ ମୋର ଗରମ ଭାତ ବି ଖିଆ ସରିଥାଏ। କିନ୍ତୁ ଆଜି ସଣ୍ଡେ, ହଜବେଣ୍ଡଙ୍କର ଡ୍ୟୁଟି ନାହିଁ, ସେତେବେଳେ ରୋଷେଇ ବି ବନ୍ଦ। ସେଥିପାଇଁ ସକାଳୁ ସକାଳୁ ମୁଁ ସୁଜି ଉପମା ବନେଇ ଦେଇଥିଲି। ହଜବେଣ୍ଡକୁ କହିଲି ଟିକେ ଯାଅ, ଟିକେ ତରକାରୀ ନେଇ ଆସିବ, ସୁଜି ଉପମା ତରକାରୀ ଆଜି ଖାଇବା। ତ ଯାଇକି ହଜବେଣ୍ଡ ନେଇକି ତରକାରୀ ନେଇକି ଆସିଲେ। ତ ମୁଁ ଟିକେ ଛାତ ଉପରେ ବୁଲିବାକୁ ପଳେଇ ଆସିଲି। ଛାତ ଉପରେ ବୁଲି ବୁଲି ଖାଉଛି ଏଠି, ହଜବେଣ୍ଡ ତଳେ ଖାଉଛନ୍ତି। ତ ମୁଁ ତ ଖାଲି ମାନେ ଛାତ ଉପରେ ବୁଲୁଛି, ଘରଟା କେବେ କମ୍ପ୍ଲିଟ୍ ହେବ ଦେଖିବାକୁ ଖାଲି ଛାତ ଉପରୁ ପଳେଇ ଆସୁଛି। ତ ଏବେ ବି ଥାଳି ଧରିକି ପଳେଇ ଆସିଲି ଟିକେ ସେଇ ବାହାନାରେ ଖାଇବା ଟାଇମ୍ରେ ଖାଲି ବୁଲି ଦେଇ ପଳେଇବି ବୋଲି। ତ ଆଜି ମିସ୍ତ୍ରୀମାନେ ବି ଆଜି ଆସିବାର ଅଛି, ତ ସେଥିପାଇଁ ତାଙ୍କ ପାଇଁ ରୋଷେଇବାସ ବି ହେବ। ଆଜି ସଣ୍ଡେ ଅଛି, କିଛି ଆଇଁଷ ଆସିବାର ଥିଲା, ଆଇଁଷ ଆସିବାର ଅଛି। ତ ସେଥିପାଇଁ କି ଖାଇସାରି ଯିବି ରୋଷେଇ କରିବା ପାଇଁ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ କେହି ମୋ ଚ୍ୟାନେଲରେ ନୂଆ ଅଛ ତ ପ୍ଲିଜ୍ ଚ୍ୟାନେଲଟିକୁ ପ୍ଲିଜ୍ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମ ଘର କାଲି ଏତିକି ହେଇଛି, ଆହୁରି କେଯାଏ ଅଛି। ତଥାପି ଜାଣିନି କେବେ ସରିବ ପ୍ଲାଷ୍ଟର, କେବେ କଲର୍ ହେବ। ସାୟଦ ରଜ ଭିତରେ ଯଦି ସରିଯାଆନ୍ତା ଭଲ ହୁଅନ୍ତା। ହଁ, ଯିବା ଏବେ।
ଏ ଲୁଚିତା ହେଲା। ଦିଶା ନାନା କୁଆଡ଼େ ହେଲା ବାବୁ?
ଦିଶା କେଜାଣି ତା ଘରକୁ ଛାଡ଼ିକୁ ଚପଲ ପଳେଇଲା।
ପଳେଇଲା, ଚପଲ ଛାଡ଼ି ଦେଇ ଯାଇଛି ନା?
ହଁ।
ଆଦି ବାବା ଆଇଲ। ଦିଶା ନାନା ଲୁଚିଛି।
ଦିଶା ନାନା କୋଉଠି ଲୁଚିଛି?
ମୁଁ ଭାବିଲି ଚପଲ ଛାଡ଼ିଗଲାଣି।
ଚପଲ ଛାଡ଼ିକି ପଳେଇଲା।
ମୁଁ ଭାବିଲି ଚପଲ ଛାଡ଼ିଗଲା।
ଆଉ ବାବା, କୁଆଡ଼େ ଯାଇଥିଲ ତମେ ବାବା?
ଆସ।
ବାବା, କୁଆଡ଼େ ଯାଇଥିଲ? ହଁ, ମାଛ ବାଛିବାକୁ କେତେ ଜଣ ଦରକାର?
ମୁଁ ଅଛି, ତମର ତ ନାହିଁ ବାଛିବାର।
ଆମକୁ ଆସେନି ମାଛ ବାଛି।
ଖାଇ ଆସେ।
ଖାଇବାଟା ଅଲଗା କଥା। କୋଉଠି ମାଛ?
ହଁ, ଦଉନ ବେଲାଟା।
ବାଛିବ ତମେ, ମୁଁ ବେଲା ଦେବି। ଯିଏ ବାଛିବ ସିଏ ବେଲା ଆଣିବ।
ଦିଅ, ଅଛି କାମ କରିବି।
କି କାମ କରିବ?
ପେନ୍ ତିଆରି ହବ।
ହଁ ବାବୁ, କ'ଣ କରୁଛ?
ଦଉଡ଼ିକି ବସିବାକୁ।
ଆଜ୍ଞା, ଦିଶା ନାନା କୁଆ ହେଲା?
ସେ ଦଉଡ଼ି ପାଖରେ ବଇଛି କି ଏମିତି ଝୁଲୁଛି। ଏଠି ସୂତାରେ
ଦୋଳି ଝୁଲା ହଉଛି। ଦିଶା, ଟିକେ ରଜ ଦୋଳି ଗୀତ ବୋଲିଦେଲୁ, ରଜ ଗୀତ ଜୋରେ। ଆସିଛି ରଜ ଲୋ। କାଟୁଛି ତତେ? ହଉ, ତୁ ଝୁଲୁଥା, ମୁଁ ଯାଏ। ଦାଦା ଡାକିଲେ ମୁଁ ଯାଉଛି ହେଲା। କ'ଣ ହେଲା? ବାह, କ୍ୟା ବାତ! କ'ଣ?
ଏଥିରେ ବି ସେଇଆ ଅଛି।
ହଉ।
ଭାଜିଦବ, ମୁଁ ଖାଇବି ପଖାଳ।
ତମର ସେ ଯୋଉ ଗୁରା ସେଗୁରା ମୋର।
ଏଗୁରା ତମର।
ହଁ, ମୁଁ ତ ଆଉ
ଦିଅ ପାଣି, ଦିଅ ପାଣି।
ହାତ
ଏ ସିଗରେଟ ଡର ମାରୁଛି ୟାକୁ, ସିଗରେଟ ଡର ମାରୁଛି କି?
ତଳକୁ ଅନେଇକି ଯିବାକୁ ପଡୁଛି।
ୟାଙ୍କର ମୁଣ୍ଡ ବାଜୁନି। କାଲି ସେ ଯୋଉ ତାଙ୍କ ସେ ଦାଦାଙ୍କର ନା, କାଲି ମୁଣ୍ଡ ସେଠି ଠାଇକିନା ବାଜିଲା।
କାହାର?
ସେଇ ତାଙ୍କ ନା।
ବିବୁଲା ଦାର।
ହୁଁ, ସେ ତ ଡେଙ୍ଗା ଅଛନ୍ତି, ହାଇଟ୍ ଅଛି। ସେ ଆସିଲା ବେଳେ କାଲି ସେଇଠି ମୁଣ୍ଡ ବାଜିଲା ତାଙ୍କର ଏଇଠି। ଏଥିରେ।
ନାଇଁ, ମୋ ମୁଣ୍ଡରେ ଓଜାଡ଼ି ଦବା ନା, ମୁଣ୍ଡ ଧୋଇଦବା।
କଥାବାର୍ତ୍ତା ଠିକ୍ ନାହିଁ ଆଉ।
ଦେଖିକି ତଳକୁ ଦେଖିକି ନଗଲେ।
ଆମେ ତ ସାଙ୍ଗେ ସାଙ୍ଗେ ଚଳି ଯାଉଛୁ।
ଗୋଡ଼ ଖସି ଯାଉଛି ଆଡ଼ି।
ଓହୋ, ତମେ
ଉଠେଇଲେ ଆସିବୁ, ଏଇଟା ବାଜୁଛି ଏଇ ଜାଗାରେ।
ଓହୋ।
ଦେଖିକି ନଗଲେ ଅବାଗିଆ ପରା।
ଏଇ ଯୋଉ କ'ଣ କହୁଥିଲି, ଆଉ ଗୋଟେ କଂସା ଫଂସା କ'ଣ ଦରକାର?
ହୁଁ।
ଏଇଥିରେ ରଖୁନ। ହୁଁ।
ଛଡ଼େଇକି ତାକୁ ଖିଆ କରିବ। 18 ପିସ୍ ମାଛ।
କେଇ ପିସ୍? 18। ଭାଗ ବାଣ୍ଟି ଦିଅ, କାହାର କେଇ ପିସ୍। ମୁନୁର ତ ସକାଳୁ ଗୋଟେ, ରାତିରେ ପିଆଜ ଫିଆଜ ଭଜା ହେଲେ ମୁନୁର।
ମୋର ସକାଳେ 2ଟା, ଦ୍ୱିପହରେ 2ଟା।
ପଖାଳରେ 2ଟା, ଦ୍ୱିପହରେ 2ଟା, ରାତିରେ ଭଜା। ତମ ପୁଅର ବି 2ଟା। ତମର କାହିଁ ଏତେ? 2, 4, 5ଟା କି 6ଟା। ସେଥିରେ ପୁଣି ଭଜା ହେଲା ବେଳେ ବୋଧେ ଗୋଟେ ଖାଇଦେବ। ଖାଇବନି? ହଉ, ଏଥିରେ ଗୋଟେ ଛୋଟିଆ ମଞ୍ଜିଟି, ଏତେ ଛୋଟ।
ଏଇଟା ଗୋଟେ ଛୋଟ ମାଛର ବାହାରିଥିଲା ତ ଦେଇଦେଲା।
ହଉ, ଯିବା ଚୁଲି ଲଗେଇବା। ତମେ ବାଟରେ ବସିଲ, ମୁଁ ଭାତ ହାଣ୍ଡି କେମିତି ଖାଲି କରିବି?
ରହିଯା, ମୋତେ କେତେ ସମୟ ଲାଗୁଛି କାତିକି ରାଖ ଛଡ଼େଇ ଦେବା ଟିକେ।
ଆଉ କେତେ ଦିନ ହେଲା ନଈରୁ ମାଛ ଧରା ହେଇନି।
ନଈର ମାଛ ପଡ଼ୁନାହାନ୍ତି।
ଅନ୍ଧାରିଆ ଦେଖାଯାଉଛି।
ଅନ୍ଧାର।
ନାଇଁ, ସେ ଏଇଠି ଖରାଟା ତ ମୁହଁରେ ପଡ଼ୁଛି, ସେମିତି ଦେଖାଯାଉଛି। ତମ ନଈରୁ ମାଛ ଧରା ବନ୍ଦ ହେଇଗଲା ନା କମ୍ପାନୀ ଜବ୍ରେ? କେତେ ଆଡ଼େ ବୁଲୁଥିଲ କାଳିଆରେ ତମର?
କାଳିଆ କେତେ ମାଛ ଧରା ହଉଥିଲା। ସିଏ ବି ଆଉ ନାହିଁ, ସିଏ ବି ପଳେଇଲା ଡ୍ୟୁଟି।
ସବୁ ବନ୍ଦ।
ଯିବା।
କାମ ଫାମ ଆରମ୍ଭ ହେଲାଣି, ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଭଜା ପାଇଁକି ସବୁ ଜିନିଷ ରେଡ଼ି। ଏଠି ତେଲ ନେଇଛି, ମାଛ ଭଜା ହଳଦୀ ଲୁଣ ଗୋଳା ହେଇକି ଥୁଆ ହେଇଛି। ଇଏ କ'ଣ ତାର ପିତା ଫିତା କ'ଣ ପତା ନାହିଁ, ଯାହା ବି ହଉ ମୋତେ କିନ୍ତୁ ଭଲ ଲାଗେ, ପିତା ପିତା ଲାଗେ ମୋତେ, ପିତା ଟେଷ୍ଟ ଲାଗେ ଏଇଟା, ମୋତେ ପିତା ପିତା ଲାଗେ, ଭଲ ଲାଗେ। ତ ଏଠି ଚୁଲି ଲଗେଇ ନେଇଛି, ଧୀରେ ଧୀରେ ଜଳୁଛି। ତାପରେ ଖାଲି କଡ଼େଇ ଗରମ ହେଇଗଲେ ମାଛ ଭଜା ହେବ। ଆଉ ଭାରି ହେବ ଆଉ ଭାରି ନୁହଁ, ଆଉ 2 ଭାରି, କାରଣ ଏ ପିସ୍ ଥରେ ଭଜା ହେବ, ଆଉ ଏ ଭଜା, ଆଉ ଲାଞ୍ଜଟା ଥରେ ଭଜା ହେବ, ସେଇ 2 ଭାରି ହେବ। ମାଛ ତ ଟିକେ ଅଧିକା ଆସିଛି, କାହିଁକିନା 2 ଜଣ ମୂଲି ଆମର ମିସ୍ତ୍ରୀ, 2 ଜଣ ମିସ୍ତ୍ରୀଙ୍କ ପାଇଁ ଏକ୍ସଟ୍ରା, ମାନେ ତାଙ୍କ ଯେତିକି ଆସିବା କଥା ତ 2 ଜଣଙ୍କ ପାଇଁ ଅଧିକା ଆସିଛି, ଯାହାହେଲେ ବି 2 ପିସ୍ ଦିଆହେବ, ତ ସେଇ ହିସାବରେ ଆଣିଛନ୍ତି। ତଥାପି ମୋର ଭଜା ଭଜି ଚାଲିଛି। ଟାଇମ୍ ଏବେ ବର୍ତ୍ତମାନ କେତେ ବାଜିଲା? କେତେଟା ବାଜିଲା? 11:15, 11:15 ହେଲାଣି। ତ ଏପର୍ଯ୍ୟନ୍ତ ମୋର ଭାତ ବି ବସିନି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି, ସରି, ଖାଇବା ଟାଇମ୍ ଓଭର୍ ହେଇଗଲାଣି, କାହିଁକିନା ଏବେ 2:30 ପରେ ହେଇଗଲାଣି। ମିସ୍ତ୍ରୀମାନେ ଖାଇସାରିଲେ ଏବେ ତ ତାପରେ ଆମେ ଖାଇ ବସିଲୁ, କାହିଁକିନା ତାଙ୍କୁ ବି କିଛି ଦେବାର ଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଖାଇବାରେ ଅଛି ଭାତ, ମାଛ ତରକାରୀ। ଆଜି ମାଛ ତରକାରୀ ହେଇଥିଲା। ତ ଭାତ, ମାଛ ତରକାରୀ, ତା ସାଙ୍ଗକୁ ଇଏ ମାଛର କ'ଣ ପିତ୍ତ ଭରିକା, ତାପରେ କଞ୍ଚା ଲଙ୍କା। ତ କଞ୍ଚା ଲଙ୍କା ନହେଲେ ତ ଭଲ ଲାଗେନି, ସେଥିପାଇଁ ମୁଁ ସବୁଥିରେ କଞ୍ଚା ଲଙ୍କା ଖାଏ। ତା ସାଙ୍ଗରେ ଆମ୍ବ ଆଉ ପାମ୍ପଡ଼। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଖାଇବା। ଭୋକ ଜୋରସେ ହେଲାଣି। ଏବେ ତ ସମସ୍ତେ ପ୍ରାୟ ଖାଇସାରିବେଣି, ସମସ୍ତେ ଖାଇସାରିବେଣି, ଖାଇ ପିଇ ଶୋଇବେଣି, କିନ୍ତୁ ମୋର ଖିଆ ଚାଲିଛି। କ'ଣ କରିବା, ଯେହେତୁ କାମିକାମାନେ ଲାଗିଛନ୍ତି କାମରେ, ତ ତାଙ୍କୁ ଖାଇବାକୁ ଦେଇକି ଖାଇସାରିଲା ପରେ କାଳେ ଆଉ କ'ଣ ଦରକାର ହେବ, ସେଥିପାଇଁ ସେମାନେ ଖାଇସାରିଲା ପରେ ତ ଆମେ ଖାଇବୁ। ତ ସେଥିପାଇଁ ସେମାନେ ଖାଇ ପିଇ ସାରିଲେଣି। ତ ସେମାନେ ଖାଇ ପିଇ ଗଲେଣି ରେଷ୍ଟ ନେବା ପାଇଁ। ତ ଆମେ ଆସିଯାଇଛୁ ଏବେ ଖାଇବା ପାଇଁ। ସରି, ମୁଁ ଏକା ଖାଉଛି, ବୋଉ ତାଙ୍କର ମାଛ ଖାଆନ୍ତିନି, ସେପଟେ ଖାଉଛନ୍ତି। ତ ମୁଁ ଏପଟେ ବସିକା ଖାଉଛି। ସମସ୍ତେ ଖାଇସାରିଲେଣି, ବୋଉ ସେପଟେ ଖାଉଛନ୍ତି। ସେ ଆଇଁଷ ଖାଆନ୍ତିନି, ମାନେ ଆଇଁଷ ମାନେ ମାଛ ଖାଆନ୍ତିନି, ସେଥିପାଇଁ କି ସିଏ ତାଙ୍କର ସାଧା ଖାଉଛନ୍ତି। ମୁଁ ମୋ ରୁମ୍ରେ ବସିକି ଖାଉଛି। ଷ୍ଟାର୍ଟ କରିବା। ତ ରଖୁଛି ବେଟାଟା।